ଅବକାରୀ ପଲିସିକୁ ଆହୁରି କଠୋରତାର ସହିତ କେମିତି ତାର ଇମ୍ପ୍ଲିମେଣ୍ଟେସନ୍ କରିହେବ, ଏନଫୋର୍ସମେଣ୍ଟକୁ ଆହୁରି କଡ଼ାକଡ଼ି କରିହେବ ଏବଂ ଯେଉଁ ବିଭିନ୍ନ ପ୍ରକାରର ଅବକାରୀ ପଦାର୍ଥ ଗୁଡ଼ିକର ବିକ୍ରି ବଟା ଉପରେ ସରକାରଙ୍କର ଆହୁରି ଅଧିକ ନିୟନ୍ତ୍ରଣ ଆସିପାରିବ, ଇଏ ସବୁ ଆଧାରକୁ ରଖିକି ଅନେକ ଗୁଡ଼ିଏ ପରିବର୍ତ୍ତନ କରାହେଇଛି। ଏବଂ ସେଥିରେ ଦୁଇ ତିନୋଟି କଥା ଆଉ ଅଛି ଆବଶ୍ୟକତା, ଯେଉଁଟାକ ପ୍ରମୁଖ ଭାବରେ ଯେଉଁ ପରିବର୍ତ୍ତନ ଗୁଡ଼ିକ, ସେଥିରୁ ଗୋଟେ ପ୍ରଥମ କଥା ହେଉଛି ଯେ ତାକୁ ଯେଉଁ ବର୍ଷ ପ୍ରତି ବର୍ଷ ଏକ୍ସାଇଜ୍ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ 3 ବର୍ଷିଆ ପଲିସି କରାହେଇଛି। ତ 3 ବର୍ଷିଆ ପଲିସି ଆଧାରରେ ଗୋଟିଏ ଆଡ଼ଭାଣ୍ଟେଜ୍ ଏଇଆ ହେବ ଯେ ରେଭିନ୍ୟୁ କଲେକ୍ସନ୍ ସେଇଟା ଏନସିଓର କରିହେବ ଏବଂ ଯେଉଁ ଅନିଶ୍ଚିତତା ଭିତରେ ସବୁବେଳେ ଏକ୍ସାଇଜ୍ର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପଟା ଥାଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିବ। ଇଏ ହେଉଛି ଗୋଟେ ବଡ଼ ଆବଶ୍ୟକତା ଥିଲା, ତାକୁ ସେଇ ଦୃଷ୍ଟିରୁ ରଖିକି ତାକୁ 3 ବର୍ଷିଆ କରାହେଇଛି। ଦ୍ୱିତୀୟ କଥା ହେଉଛି, ଆଗରୁ ଯେଉଁ ଥିଲା କ୍ୱାଣ୍ଟିଟି ବେସ୍ଡ ଥିଲା ଟାର୍ଗେଟଟା, ଯେଉଁ ବିଭିନ୍ନ ଦୋକାନମାନଙ୍କର ଯେଉଁ ଟାର୍ଗେଟ ନିଆହେଇଥିଲା ସେଟା କ୍ୱାଣ୍ଟିଟି ବେସ୍ଡ ଥିଲା। ନିର୍ଦ୍ଦିଷ୍ଟ ଭାବରେ କେଉଁ କ୍ୱାଣ୍ଟିଟିର ପଦାର୍ଥ ସେମାନେ କ'ଣ କିଣିବେ ସେ କଥା ପାଇଁ ତାଙ୍କୁ ଟାର୍ଗେଟ ଦିଆଯାଉଥିଲା, ଯାହାଫଳରେ ଆମକୁ ବି ଅନୁଭବ ହେଲା ଯେ ଯେଉଁ ବେଆଇନ ଭାବରେ ଯେଉଁ କୁଚିଆ ସେଲ୍ ହେଉଛି ଗାଁ ଗହଳିରେ ନେଇକି ବିଭିନ୍ନ ପ୍ରକାରର ଇଲିଗାଲ ଆଉଟଲେଟ୍ସ ଖୋଲାଉଛନ୍ତି, ସେ ବ୍ୟବସ୍ଥା ସେଥିରେ ହେଉଛି। ତ ତାକୁ ବନ୍ଦ କରିବା ପାଇଁ ଆମେ MGERକୁ ଗଲୁ। MGER ହେଉଛି ମିନିମମ୍ ଗ୍ୟାରେଣ୍ଟି ଏକ୍ସାଇଜ୍ ରେଭିନ୍ୟୁ, ଯେଉଁଥିରେ କି ନିର୍ଦ୍ଦିଷ୍ଟ ଭଲ୍ୟୁମ୍ ଏତିକି ଟଙ୍କାର ଟାର୍ଗେଟ, ପଦାର୍ଥ ବଦଳରେ ଏତିକି ଟଙ୍କାର ଟାର୍ଗେଟ ତାଙ୍କ ଉପରେ ଫିକ୍ସ କରାଗଲା। ତେଣୁକରି ଟାର୍ଗେଟ ଟଙ୍କା ବେସିସ୍ରେ ଫିକ୍ସ କରିବା ଫଳରେ ଅନ୍ତତଃ ସେମାନେ ତାଙ୍କର ଯେଉଁଟାର ତାଙ୍କର ଆବଶ୍ୟକତା ଥିବ ସେଇ ଅନୁଯାୟୀ ସେମାନେ ଷ୍ଟକ୍ ଉଠେଇବେ ଏବଂ ବାହାରକୁ ବିକ୍ରି କରିବା ପାଇଁ ଯେଉଁ କଥାକୁ ଆମେ ଆହୁରି କଡ଼ାକଡ଼ି ଭାବରେ ବନ୍ଦ କରିବାକୁ ଏବେ ଆରମ୍ଭ କରିଛୁ ବର୍ଷେ ହେଲା, ସେ ବାହାରେ କୁଚିଆ ସେଲ୍ ହେବାର ଯେଉଁ ପ୍ରକ୍ରିୟା, ସେ କୁଚିଆ ସେଲ୍ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେବ। ତେଣୁକରି ଏ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେବ ଏବଂ ଯେଉଁ ଏଇ MGERର ଇମ୍ପ୍ଲିମେଣ୍ଟେସନ୍ ଅଲଗା ଭାରତବର୍ଷର ପାଖାପାଖି ଅଧିକାଂଶ ରାଜ୍ୟ କରିସାରିଛନ୍ତି, ଯାହାଫଳରେ କି ସେମାନଙ୍କର ସେଠି ଏକ୍ସାଇଜ୍ ବ୍ୟବସ୍ଥାକୁ ପରିଚାଳନା ଦୃଷ୍ଟିରୁ, ଏକ୍ସାଇଜ୍ ରେଭିନ୍ୟୁ ଦୃଷ୍ଟିରୁ ସେ ଗୋଟିଏ ଅତ୍ୟନ୍ତ ଭଲ ସ୍ଥିତିକୁ ଯାଇଛି। ଏହା ବାଦେ ଆଉ ଗୋଟିଏ ବଡ଼ ନିଷ୍ପତ୍ତି ହେଇଛି ଯେ ଏଇ 3 ବର୍ଷ ଭିତରେ କୌଣସି ପ୍ରକାରର ନୂଆ ମଦ ଦୋକାନ, ଅଫ୍ ସପ୍ ହଉ, ଅନ୍ ସପ୍ ହଉ କିମ୍ବା ଯେଉଁ କଣ୍ଟ୍ରି ଲିକର ସପ୍ ହଉ, OS ସପ୍ ହଉ, ଏ ଆଉଟ୍ ଷ୍ଟିଲ୍ ସପ୍, କୌଣସି ପ୍ରକାର ନୂଆ ମଦ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ନାହିଁ ଏ 3 ବର୍ଷର ପଲିସି ପିରିୟଡ଼ ଭିତରେ। ଆଉ ଗୋଟିଏ କଥା ହେଉଛି ଯେଉଁଥିରେ କି ଆମର ଯେଉଁ ସମୁଦାୟ ଯେତିକି ଏକ୍ସାଇଜ୍ ରେଭିନ୍ୟୁ କଲେକ୍ସନ୍ ହେବ, ୟାକୁ ଗୋଟିଏ ସମାଜ ପାଇଁ କ୍ଷତିକାରକ ମାଦକ ଦ୍ରବ୍ୟକୁ ସମାଜ ପାଇଁ କ୍ଷତିକାରକ ବିଷୟବସ୍ତୁ ରଖିକି ତାପରେ ଗୋଟେ ଆମେ 0.5% de addiction cess ତାକୁ ଲଗେଇଛୁ। ଡି ଆଡ଼ିକ୍ସନ୍ ସେସ୍ ଲଗେଇବା ଫଳରେ ସେଥିରେ ଯେଉଁ ଆୟ ହେବ, ସେଇ ପଇସାରେ ବିଭାଗ ତରଫରୁ ମଦ୍ୟପାନ କରନ୍ତୁ ନାହିଁ ଏ ଯେଉଁ ସଚେତନତା, ନିଶା ବିରୁଦ୍ଧରେ ସଚେତନତାର କାର୍ଯ୍ୟକ୍ରମ ବର୍ଷ ତମାମ ବିଭିନ୍ନ ସ୍ଥାନରେ ବଡ଼ ସ୍କେଲରେ ହେବାର ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଜିଲ୍ଲାରେ ମଡେଲ ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ିକ ବିଭାଗ ଆରମ୍ଭ କରିବ, ଯାହାଫଳରେ କି ଯେଉଁମାନେ ନିଶାରେ ଆଡ଼ିକ୍ଟ ହେଉଛନ୍ତି ସେମାନଙ୍କୁ ପୁଣି ଗୋଟିଏ ସୁସ୍ଥ ଜୀବନ ଦେବା ପାଇଁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଆବଶ୍ୟକତା, ଯେଉଁ ଉଦ୍ୟମ, ସେ କଥାକୁ ବି ବିଭାଗ ତରଫରୁ କରାଯିବ। ତେଣୁକରି ଇଏ ଗୁଡ଼ିଏ ନୂଆ ଦିଗ ଏଥିରେ ଅଛି ଏବଂ ସେଥିରେ ବିଶେଷ କରିକି ଏନଫୋର୍ସମେଣ୍ଟକୁ ଅଧିକ ତା ଦେହରେ ଆମେ ଗୁରୁତ୍ୱ ଦିଆଯାଇଛି ଏବଂ ରେଭିନ୍ୟୁ ଦୃଷ୍ଟିରୁ ଏ ଯେଉଁ ନୂଆ ଲାଇସେନ୍ସ ଫି ହେଉ, ଆପ୍ଲିକେସନ୍ ଫି ହେଉ, ସେଗୁଡ଼ିକରେ ବି 10%ରୁ 20% ପର୍ଯ୍ୟନ୍ତ ସେଥିରେ ବଢ଼େଇ ଦିଆଯାଇଛି, ଯାହାଫଳରେ କି ଅନ୍ତତଃ ଆମକୁ ରାଜସ୍ୱ ଯେଉଁଟା ଆସିବା କଥା ସେଇଥିରୁ ଆସିବ ଏବଂ ଆମେ ନୂଆ ଦୋକାନ ଖୋଲିବାର କୌଣସି ଆବଶ୍ୟକତା ନଥିବ ଏବଂ ନୂଆ ଦୋକାନ ଖୋଲାଯିବ ନାହିଁ ଏଇ 3 ବର୍ଷ ଭିତରେ, ସେ କଥାର ନିଷ୍ପତ୍ତି ବି ହେଇଛି। ଦେଖନ୍ତୁ, ବଡ଼ଦାଣ୍ଡ ଶ୍ରୀଜଗନ୍ନାଥଙ୍କ ମନ୍ଦିରର ଚାରିପାର୍ଶ୍ୱ ଏବଂ ବଡ଼ଦାଣ୍ଡ ଏଠି ମଦ ଦୋକାନ ଖୋଲିବ ନାହିଁ ବୋଲି ଆଗରୁ ଆମେ ଘୋଷଣା କରିଥିଲୁ, କିନ୍ତୁ ଏଥର ପଲିସିରେ ବି ଆମେ ସେ କଥା ଆଣୁଛୁ ଏବଂ କୌଣସି ମତେ ଯଦି କେହି ବି ସେଭଳିଆ କୌଣସି ଜାଗାରେ ତା'ର ବ୍ୟବହାର କରିବ, ସେଟା ଅବୈଧ ଅନୈତିକ ଘୋଷଣା ହେବ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯିବ।
ସାର୍, ବଡ଼ଦାଣ୍ଡରେ ଥିବା ହୋଟେଲ ଗୁଡ଼ିକରେ
ମଦ ବୋତଲକୁ ସାର୍ ଟ୍ରାକ୍ କେମିତି କରିବେ? ସିସିଟିଭି ନିୟନ୍ତ୍ରଣ ଅବକାରୀ କମିଶନ।
ଯେଉଁ କିଛି ଜାଗାରେ ଯେମିତି ଅଭିଯୋଗ ଆସୁଛି, ଯେଉଁଠି ଅଫ୍ ସପ୍ରେ ସେଠି ପାଖରେ ଗୋଟେ ଛୋଟିଆ ଅବୈଧ ଭାବରେ ପରମିଟ୍ ରୁମ୍ ଭଳିଆ କରିକି ସେଇଠି ବି ମଦ୍ୟପାନ ହେରିକା କରିବାର ବ୍ୟବସ୍ଥା କରୁଛନ୍ତି ଏବଂ କିଛି ଜାଗାରେ ବି ଦୋକାନୀମାନେ ଆଲାଉ କରୁଛନ୍ତି। ସେ ସବୁ କଥାକୁ ନିୟନ୍ତ୍ରଣକୁ ପୁରା ନିଆଯିବା ପାଇଁ ସେଥିପାଇଁ ସବୁ ଜାଗାରେ ରିଟେଲ ଆଉଟଲେଟ୍, ଆମର ଯେଉଁ ୱେୟାରହାଉସ୍ଠୁ ଆରମ୍ଭ କରିକି ରିଟେଲ ଆଉଟଲେଟ୍ ପର୍ଯ୍ୟନ୍ତ ସମସ୍ତ କଥାକୁ ସିସିଟିଭିର ନିୟନ୍ତ୍ରଣରେ ଅଣାହେଉଛି। ତେଣୁକରି ସିସିଟିଭି ନିୟନ୍ତ୍ରଣ ଆଣିବା ଫଳରେ ଯାହା ଡଟେଡ୍ ଲାଇନ୍ ଅଛି, ଯେଉଁ ଧାରାରେ ସେମାନେ ତାଙ୍କର କାର୍ଯ୍ୟକଳାପ କରିବା କଥା ଆଉଟଲେଟ୍ ମାନେ, ସେମାନେ ରିଟେଲର ମାନେ ତା ବାହାରକୁ ଗଲେ ରିଟେଲ ଲାଇସେନ୍ସ କ୍ୟାନସଲ୍ ହେବା ପର୍ଯ୍ୟନ୍ତ ବି ତାଙ୍କୁ ଦଣ୍ଡବିଧାନ କରାଯିବ। ହୋମ୍ ଡେଲିଭରି ବି ବନ୍ଦ କରାହେଇଛି ସେ ଦୃଷ୍ଟିକୋଣରୁ ଯେ ଆମେ ନିଶାର ପ୍ରସାର କମ୍ପ୍ଲିଟଲି ଏନଫୋର୍ସମେଣ୍ଟର ଆମ୍ବିଟ୍ ଭିତରକୁ ଆଣିବା ଏବଂ ନିଶାର ପ୍ରସାର ଉପରେ ସମ୍ପୂର୍ଣ୍ଣ ଅଙ୍କୁଶ ଲଗାଇବା, ଇଏ ସବୁ କଥାକୁ ଆଖି ଆଗରେ ରଖିକି ଏକଥା କରାହେଇଛି। ଯେଉଁ ସୋସିଆଲ ରେସ୍ପନ୍ସିବିଲିଟିର କଥା ଆସୁଛି, ସେ ଦୃଷ୍ଟିକୋଣରୁ ଅବକାରୀ ବିଭାଗ ପୁରା ସଚେତନ ଅଛି ଏବଂ ସେ ଦୃଷ୍ଟିକୁ ଆଖି ଆଗରେ ରଖି କରାହେଉଛି। ଧନ୍ୟବାଦ।
ଆଜ୍ଞା, ମଦ ରେଟ୍ ବଢିବ?